ନମସ୍କାର। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର MAOD third semester ପିଲାମାନଙ୍କୁ ମୁଁ ବହୁତ ବହୁତ ସ୍ୱାଗତ କରୁଛି ମୋର ଏହି କ୍ଲାସ୍କୁ। ତେବେ ସାରା ଓଡ଼ିଶାରେ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟରେ ଯେଉଁମାନେ ବି ସ୍ନାତକ ଏବଂ ସ୍ନାତକୋତ୍ତର ପଢ଼ୁଛନ୍ତି, ସେମାନଙ୍କୁ ଏହି କ୍ଲାସ୍ଟି ବହୁତ ବହୁତ ସାହାଯ୍ୟ କରିବ। ତେବେ କହି ରଖିବି ଯେ ଆପଣମାନେ ଯେଉଁମାନେ ନୂଆ ଏହି ଚ୍ୟାନେଲକୁ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଠାରେ ମୁଁ କେବଳ ଓଡ଼ିଆ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ ବିଷୟରେ ଡିସ୍କସନ୍ କରୁନାହିଁ। ଅନେକ ମୋଟିଭେସନ୍ ଭିଡ଼ିଓ, UGC NET, JRF, SSB, OPSC, ବହୁତ ପ୍ରକାରର ପାଠ ଓଡ଼ିଆ ବିଷୟରେ, ଇଂରାଜୀ ବିଷୟରେ ଆପଣ ଏହି ଚ୍ୟାନେଲରେ ପାଇବେ। ତେବେ ମୁଁ ଆପଣମାନଙ୍କ ସହିତ MAOD 11ର ପାଠ ଚର୍ଚ୍ଚା କରୁଛି। MAOD 11ର ମୁଁ ଆପଣଙ୍କୁ ଅଲରେଡ଼ି ବ୍ଲକ୍ 1, ବ୍ଲକ୍ 2 ପଢ଼େଇ ସାରିଛି। ଦେଖିନଥିବେ ଯଦି ତାହାର କୋର୍ସ ଲିଙ୍କ୍ ଗୁଡ଼ିକ I ବଟନରେ ଦେଇଦେଉଛି, ଦେଖିଦେବେ। ପ୍ଲେ ଷ୍ଟୋରକୁ ଯାଇକି ସେଠି ସେମିଷ୍ଟାର 1, ସେମିଷ୍ଟାର 2, ସେମିଷ୍ଟାର 3ର ପାଠ ଗୁଡ଼ିକ ଅଛି, ସେଥିରୁ ମଧ୍ୟ ଆପଣ ଦେଖିପାରିବେ। MAOD 11ର ଧ୍ୱନି ବିଜ୍ଞାନ ଅଲରେଡ଼ି ଆଲୋଚନା ହେଇସାରିଛି, ରୂପ ବିଜ୍ଞାନ ଆଲୋଚନା ହେଇସାରିଛି, ବାକ୍ୟ ବିଜ୍ଞାନ ଆମର ଆଲୋଚନା ଚାଲିଛି। ତ ୟୁନିଟ୍ 1ରେ ଆମେ କାଲି ଯେଉଁଠି ଥିଲେ ବାକ୍ୟ ବିଜ୍ଞାନରେ, ଆମେ ଆଜି ଚାଲନ୍ତୁ ସେଇଠୁ ହିଁ ଆରମ୍ଭ କରିବା। ତେବେ ମୁଁ ଆପଣଙ୍କୁ କହି ରଖିବି ଯେ ଆପଣ ମୋ କ୍ଲାସ୍କୁ ଆସିଲା ବେଳକୁ ସବୁଥର ପରି ଏଇ ଗୋଟେ କଥା ମୁଁ ଆପଣଙ୍କୁ କୁହେ ଯେ ଖାତା ଆଉ ପେନ୍ ଧରିକି ଆସନ୍ତୁ, ଯେଉଁଠି ଯେଉଁଠି ମୁଁ ଲେଖିବାକୁ କହିବି ନିଶ୍ଚିତ ଭାବରେ ଲେଖିନେବେ। ଆସନ୍ତୁ ଆମେ ଆଲୋଚନା କରିବା ବାକ୍ୟର ସ୍ୱରୂପ ବିଷୟରେ। ବାକ୍ୟ କ'ଣ? ଏହାର ଉତ୍ତର ଆମେ ବାକ୍ୟକୁ ଏକ ଅର୍ଥାତ୍ମକ ଏକକରେ ବା ସଂରଚନାତ୍ମକ ଏକକରେ ଗ୍ରହଣ କରିଛୁ, ତାହାରି ଉପରେ ନିର୍ଭର କରିଥାଏ। ଯଦି କୌଣସି ଗୋଟିଏ ଅର୍ଥ ଦେଉଛେ, ଶବ୍ଦଟି ଯେତେବେଳେ ପଦ ହେଇଯାଏ ବାକ୍ୟରେ ବ୍ୟବହାର ହୁଏ। ବାକ୍ୟଟି ଯଦି ଅର୍ଥ ଦେଉଛି, ତାହେଲେ ସେ ଯେଉଁ ପଦ ଗୁଡ଼ିକ ଆମେ ଯୋଡ଼ିକିରି ରହୁଛେ, ଆପଣଙ୍କ ମନର ଭାବକୁ ସେପରି ପ୍ରକାଶ କରୁଛି, ଅର୍ଥ ଦେଉଛି, ତାହେଲେ ସେଇଟା ବାକ୍ୟ ହେଇଯାଉଛି, ନୁହେଁ କି? ଏହି ବାକ୍ୟର ପରିଭାଷା ତାର ସାମାଜିକ ସମ୍ପର୍କର ଏକକ ବା ବକ୍ତାର ମାନସିକ ଏକକ ଦୃଷ୍ଟିକୋଣ ଉପରେ ନିର୍ଭର କରେ। ଏହିସବୁ ଦୃଷ୍ଟିକୋଣ କ'ଣ, ଚାଲନ୍ତୁ ଆମେ ବାକ୍ୟର ସ୍ୱରୂପକୁ ଆଲୋଚନା କଲାବେଳେ ଜାଣିପାରିବା। ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ। ପ୍ରଥମଟି ହେଉଛି ଅର୍ଥ ପ୍ରେରକ ଏକକ ରୂପେ ବାକ୍ୟ। ପାରମ୍ପରିକ ଦୃଷ୍ଟିରୁ ଆମେ ଆଗରୁ ବ୍ୟାକରଣରେ ଏହା ଗ୍ରହଣ କରିଛୁ ଯେ ବାକ୍ୟ ଏକ ଅର୍ଥ ପ୍ରେରକ ଏକକ ହେବ। ଯଦି ତାହା ଅର୍ଥ ଦେଇପାରୁନି, ତାହେଲେ ତାହା ବାକ୍ୟ ହେଇପାରିବ ନାହିଁ। ମୋ ସାଙ୍ଗ ପରୀକ୍ଷା ଦେବାକୁ ଯାଉଛି ଏକ ପୂର୍ଣ୍ଣ ବାକ୍ୟ। ମୋ ସାଙ୍ଗ ପରୀକ୍ଷା ଦେବାକୁ କ'ଣ କିଛି ସେ କହୁନି, ଅର୍ଥ ଦେଇ ହେଇପାରୁନି, ସମ୍ପୂର୍ଣ୍ଣ ହେଇପାରୁନି, ତେଣୁ ଏହା ଏକ ପୂର୍ଣ୍ଣ ବାକ୍ୟ ନୁହେଁ। ଏକ୍ଜାମ୍ପଲ। ଆଚ୍ଛା, ସେକେଣ୍ଡ ହେଉଛି ସଂରଚନାତ୍ମକ ଏକକ ରୂପେ ବାକ୍ୟ। ଓକେ, କେତେକ ଭାଷାବିତ୍ ଓ ବ୍ୟାକରଣକାରଙ୍କର ଦୃଷ୍ଟିରେ ଅର୍ଥ ପ୍ରେରଣ ଭାବନା ବା ବିଚାରର ପୂର୍ଣ୍ଣତା ସାପେକ୍ଷିକ, କାରଣ ଗୋଟେ ଭାବନାକୁ ଆମେ ବହୁତ ପ୍ରକାରରେ ବି କହିପାରିବା। ତେଣୁ ସଂରଚନାବାଦୀ ଭାଷା ବୈଜ୍ଞାନିକ ବାକ୍ୟକୁ ଏକ ଐଶ୍ୱରିକ ନୁହେଁ, ମାନବିକ ଦୃଷ୍ଟିକୋଣରୁ ସ୍ୱୀକାର କରିଛନ୍ତି। ଏମାନଙ୍କ ଦୃଷ୍ଟିରେ ବାକ୍ୟ ଏକ ରଚନା, ଲେଖିକି ରଖନ୍ତୁ ପିଲାମାନେ, ଯେଉଁଥିରେ ଶବ୍ଦ, ପଦ ବା ପଦବନ୍ଧ ଏକାଠି ମିଶି ରହନ୍ତି। ବ୍ଲୁମଫିଲ୍ଡଙ୍କ ମତରେ ବାକ୍ୟ ଏପରି ଏକ ରଚନା ଯାହା କୌଣସି ଏକ ଉକ୍ତିରେ ନିଜଠାରୁ ବଡ଼ କୌଣସି ରଚନାର ଅଙ୍ଗ ହେଇପାରିବ ନାହିଁ। ବୁଝିପାରିଲେ? ତେଣୁ ଏହି ଦୃଷ୍ଟିରୁ ବା ଏଇ ଯେଉଁ ମାନେ ବ୍ଲୁମଫିଲ୍ଡ ଦେଲେ ତାଙ୍କର ଗୋଟେ ଡେଫିନେସନ୍, ସେହି ଦୃଷ୍ଟିରୁ ବାକ୍ୟ ହିଁ ଭାଷାର ସବୁଠୁ ବଡ଼ ଏକକ ହେଲା। ବାକ୍ୟ ହିଁ ଭାଷାର ସବୁଠୁ ବଡ଼ ଏକକ। ଉଦାହରଣ ସ୍ୱରୂପ, ଧ୍ୱନ୍ୟାତ୍ମକ ଏକକରୁ ବଡ଼ ଏକକ ରୂପ, ରୂପରୁ ବଡ଼, ଧ୍ୱନ୍ୟାତ୍ମକ ଏକକରୁ ବଡ଼ ହେଉଛି ରୂପ।
ରୂପରୁ ବଡ଼ ହେଉଛି ଶବ୍ଦ। ମାତ୍ର ବାକ୍ୟରୁ ଯେପରି ପଦ ବା ପଦବନ୍ଧ ବା ଶବ୍ଦ କେହି ବି ବଡ଼ ଏକକ ହେଇପାରିବେ ନାହିଁ। ହେଲା, ତେଣୁ ଶବ୍ଦ, ପଦ, ବାକ୍ୟ ଏସବୁକୁ ଆମେ ସଂରଚନାତ୍ମକ ଦୃଷ୍ଟିରୁ ଦେଖିଲେ ବାକ୍ୟଟି ସବୁଠୁ ବଡ଼ ଏକକ ବୋଲି ଆମେ ଗ୍ରହଣ କରିବା। ଏବେ ଆସନ୍ତୁ ଆମେ ଜାଣିବା ଯେ ବ୍ୟାକରଣିକ ଏକକ ଭାବରେ ବାକ୍ୟ, ଆମେ ବ୍ୟାକରଣ ଦୃଷ୍ଟିରୁ ବାକ୍ୟକୁ କେମିତି ଗ୍ରହଣ କରିଛେ। ବାକ୍ୟକୁ ଆମେ ଗୋଟେ ବ୍ୟାକରଣିକ ଏକକ ରୂପରେ ଗ୍ରହଣ କରିପାରିବା। ବାକ୍ୟରେ ବିଭିନ୍ନ ତତ୍ତ୍ୱ କୌଣସି ନା କୌଣସି ବ୍ୟାକରଣିକ ଭୂମିକା ନିର୍ବାହ କରିଥାନ୍ତି, ବ୍ୟାକରଣିକ ପ୍ରକାର୍ଯ୍ୟକୁ ପୂରା କରିଥାନ୍ତି। ଏଣୁ ବାକ୍ୟ ଏପରି ଏକ ବ୍ୟାକରଣିକ ରଚନା ଯେଉଁଠି ଅତି କମ୍ରେ ଦୁଇଟି ଅବୟବ ଯଥା ଉଦ୍ଦେଶ୍ୟ ଏବଂ ବିଧେୟ। ଲେଖିକି ରଖନ୍ତୁ ପିଲାମାନେ, ଉଦ୍ଦେଶ୍ୟ ଏବଂ ବିଧେୟ ରହିବା ନିହାତି ନିହାତି ଜରୁରୀ। କ'ଣ ରହିବା ଦରକାର? ଉଦ୍ଦେଶ୍ୟ ଆଉ ବିଧେୟ। ବାକ୍ୟରେ ଯାହା ବିଷୟରେ କୁହାଯାଉଛି ତାକୁ ଆମେ ଉଦ୍ଦେଶ୍ୟ ବୋଲି କହିବା। ଉଦ୍ଦେଶ୍ୟ ସମ୍ପର୍କରେ ଯାହା କିଛି କୁହାଯାଉଛି ତାହାକୁ ଆମେ ବିଧେୟ ବୋଲି କହିବା। ଏକ୍ଜାମ୍ପଲ୍ ନେବା, ଉଦ୍ଦେଶ୍ୟ କାହାକୁ କହନ୍ତି, ବିଧେୟ କାହାକୁ କହନ୍ତି, ଏକ୍ଜାମ୍ପଲ୍ ନେଲେ ଆପଣ ବୁଝିପାରିବେ। ମୋ ବଡ଼ ପୁଅ କାଲି ଘରକୁ ଆସୁଛି। ବାକ୍ୟରେ ମୋ ବଡ଼ ପୁଅ ଉଦ୍ଦେଶ୍ୟର ଅଂଶବିଶେଷ ହେଇଥିଲା ବେଳେ କାଲି ଘରକୁ ଆସୁଛି ବିଧେୟର ଅଂଶବିଶେଷ। କାହା ବିଷୟରେ କୁହାଯାଉଛି? ବଡ଼ ପୁଅ ବିଷୟରେ କୁହାଯାଉଛି, ତେଣୁ ସେଇଟା ଉଦ୍ଦେଶ୍ୟ। କ'ଣ କୁହାଯାଉଛି? କାଲି ଘରକୁ ଆସୁଛି ବୋଲି କୁହାଯାଉଛି, ତେଣୁ ବିଧେୟ। ବୁଝିପାରିଲେ? ଯାହା ବିଷୟରେ କୁହାଯାଉଛି ତାହା ହେଉଛି ଉଦ୍ଦେଶ୍ୟ, ଉଦ୍ଦେଶ୍ୟ ଯାହାକୁ ନେଇକି କହୁଛି ତାହା ହେଉଛି ବିଧେୟ। ଏବେ ଆସନ୍ତୁ ଦେଖିବା ମନୋବୈଜ୍ଞାନିକ ଏକକ ରୂପରେ ବାକ୍ୟଟି କ'ଣ। ସଂରଚନାତ୍ମକ ବା ଭାଷା ବୈଜ୍ଞାନିକ ଗଣ ବାକ୍ୟକୁ ଏକ ବିଶ୍ଳେଷ୍ୟ ରଚନା ଭାବରେ ଦେଖିଥିଲା ବେଳେ ରୂପାନ୍ତରଣ ନିଷ୍ପାଦନ ବ୍ୟାକରଣର ଜନକ ଚମସ୍କି ବାକ୍ୟକୁ ମାନବ ମସ୍ତିଷ୍କରେ ଅବସ୍ଥିତ ଏକ ଅମୂର୍ତ୍ତ ସଂକଳ୍ପ ରୂପେ ସ୍ୱୀକାର କରିଛନ୍ତି। ତାଙ୍କ ଅନୁସାରେ ଏକ ଅମୂର୍ତ୍ତ ସଂକଳ୍ପନାର ବ୍ୟକ୍ତ ବା ବ୍ୟବହାରିକ ରୂପ ହେଉଛି ଉକ୍ତି ବା ବାକ୍ୟ। ବକ୍ତାର ମାନସିକ ସ୍ତରରେ ଏକ ଆଦର୍ଶ ବାକ୍ୟ ରହିଛି। ଏହା ଅନ୍ତରସ୍ଥ ବାକ୍ୟ ସଂରଚନା ଠାରୁ ଭିନ୍ନ ହୋଇପାରେ। ଏଣୁ ବାକ୍ୟରେ ଦୁଇ ପ୍ରକାରର ସଂରଚନାର ପରିକଳ୍ପନା କରାଯାଇଛି। ଗୋଟିଏ ଅନ୍ତଃସ୍ଥ ସଂରଚନା, ଦ୍ୱିତୀୟଟି ବାହ୍ୟ ସଂରଚନା। ଅନ୍ତଃସ୍ଥ ବାକ୍ୟ ହିଁ ବାକ୍ୟ ସଂରଚନାରେ ଅନ୍ତର୍ନିହିତ ହୋଇକି ରହିଥାଏ। ଏକ୍ଜାମ୍ପଲ୍ ନେବା କ'ଣ? ଦେଖନ୍ତୁ, ମୁଁ ଲୋକଙ୍କୁ ଦେଖିଲି, ମୁଁ ଲୋକଙ୍କୁ ଘର ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିଲି। ମୁଁ ଲୋକଙ୍କୁ, ବାକ୍ୟଟି ଅଛି, ଘର ଭିତରୁ ବାହାରକୁ ଦୌଡ଼ୁଥିବାର ଦେଖିଲି। ତାହେଲେ ଭାଙ୍ଗିଦେବା ତାକୁ। ମୁଁ ଲୋକଙ୍କୁ ଦେଖିଲି, ଲୋକମାନେ ଘର ଭିତରୁ ବାହାରକୁ ଦୌଡ଼ୁଥିଲେ। ତେଣୁ ବାକ୍ୟ ଏକ ଷ୍ଟ୍ରକ୍ଚର୍ଡ ଷ୍ଟ୍ରିଙ୍ଗ, ସଂରଚିତ ଶୃଙ୍ଖଳା ନୁହେଁ, ବରଂ ଉପରୁ ତଳକୁ ସୋପାନ ବା ପର୍ଯ୍ୟାୟକ୍ରମେ ଏକାଧିକ ସ୍ତରରେ ପ୍ରସ୍ତୁତ ଏକ ସଂରଚନା। ସଂରଚନାତ୍ମକ ଭାଷା ବୈଜ୍ଞାନିକମାନେ ଗୋଟେ ଅବିଶ୍ଳେଷ୍ୟ ଅଂଶ ରୂପରେ ଏହାକୁ ଗ୍ରହଣ କରିନଥାନ୍ତି, ମନେ ରଖନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ସନ୍ଦର୍ଭ ପ୍ରେରକ ରୂପରେ ଏକକ ଭାବରେ ବାକ୍ୟ କ'ଣ କହୁଛି। ସାମାଜିକ ଭାଷା ବିଜ୍ଞାନ ଓ ପରେ ପ୍ରାଗମେଟିକ୍, ଯେଉଁଟା କଳ୍ପ ବିଜ୍ଞାନର ବିକାଶ ପରେ ପରେ ବାକ୍ୟର ବିଶ୍ଳେଷଣ କ୍ଷେତ୍ରରେ ବହୁତ ପରିବର୍ତ୍ତନ ଦେଖିବାକୁ ମିଳିଲା। ବାକ୍ୟକୁ କେବଳ ଆଉ ଗୋଟିଏ ସଂରଚନାତ୍ମକ ଏକକ ନୁହେଁ, ବରଂ ଏକ ସାମାଜିକ ଘଟଣା ବା କାର୍ଯ୍ୟ ବ୍ୟାପାରରେ ଏକ ଘଟକ ରୂପରେ ଦେଖାଯିବାର ଆରମ୍ଭ ହେଲା। ଏଣୁ ବାକ୍ୟକୁ ସନ୍ଦର୍ଭ ପ୍ରେରଣାର ଅନ୍ୟତମ ଏକକ ରୂପରେ ବିବେଚନା କରାଗଲା, ମୂଳ ଏକକ ନୁହେଁ। ମୂଳ ଏକକ ରୂପେ ପ୍ରୋକ୍ତି ବା କଳ୍ପ ବା ଡିସ୍କୋର୍ସକୁ ଗ୍ରହଣ କରାଗଲା। ଯେଉଁ ବାକ୍ୟ ବା ବାକ୍ୟ ସମୂହ ବକ୍ତାର ପୂର୍ଣ୍ଣ ମନ୍ତବ୍ୟ, ବିଚାର ବା ସନ୍ଦେଶକୁ ବ୍ୟକ୍ତ କରେ, ତାକୁ ପ୍ରୋକ୍ତି ବା କଳ୍ପ କୁହାଯାଏ। ଲେଖିକି ରଖନ୍ତୁ ପିଲାମାନେ, କାହାକୁ ପ୍ରୋକ୍ତି କୁହାଯାଏ, କାହାକୁ କଳ୍ପ କୁହାଯାଏ। ପ୍ରସଙ୍ଗ ଅନୁସାରେ ଏହି ପ୍ରୋକ୍ତି ଗୋଟିଏ ଶବ୍ଦ ବି ହେଇପାରେ, ବସନ୍ତୁ, ଆସନ୍ତୁ, ଏକାଧିକ ବାକ୍ୟ ବି ହେଇପାରେ, ଘରକୁ ଯାଅ, ସେଠି ପାଣି ଗ୍ଲାସଟି ଅଛି, ତାହାକୁ ନେଇଯାଅ। ତେଣୁ ଏଇସବୁ ଯେତେ ଗୁଡ଼ାକେ ଆମେ ଧ୍ୟାନ କଲେ ବାକ୍ୟର ସ୍ୱରୂପ କେମିତି ପରିବର୍ତ୍ତନ ହେଇଛି ତାହାକୁ ଆମେ ବିଶେଷ ଭାବରେ ବୁଝିପାରିବା। ଏହି ବିଶେଷଣର ପରିବର୍ତ୍ତନରୁ ଆଜି ବାକ୍ୟର ସଂଜ୍ଞା ନିର୍ଦ୍ଧାରଣ ବା ପରିଭାଷାରେ ବି ବ୍ୟାପକ ପରିବର୍ତ୍ତନ ହେଇଛି। ଏବେ ଆସନ୍ତୁ ଆମେ ଜାଣିବା ଭାଷାରେ ବାକ୍ୟର କିପରି ପରିବର୍ତ୍ତନ ହେଉଛି। ଭାଷାରେ ବାକ୍ୟର ପ୍ରୟୋଗ ଗୋଟିଏ ଜଟିଳ ମନୋବୈଜ୍ଞାନିକ ପ୍ରକ୍ରିୟା, ଆମେ ଜାଣିଛେ ସମସ୍ତେ। ଯେମିତି ଶରୀରରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସେମିତି ବିଭିନ୍ନ ଅଙ୍ଗକୁ ନେଇକି ଶରୀର ଗଠିତ ହେଇନି, ବରଂ ଅନୁରୂପ ଭାବେ ଭାଷା ହେଉଛି ଭାବନା ଅଭିବ୍ୟକ୍ତିର ଏକ ସାଧନ। ମନରେ ବିଚାର ବା ଭାବ ଏକାଠି ହେଇଯାଆନ୍ତି, ବାକ୍ୟ ରୂପରେ ସେମାନେ ବାହାରକୁ ଆସନ୍ତି। ଏହି ବାକ୍ୟ ସବୁ ଆମେ ଧାରାବାହିକ ଆଚରଣ ରୂପେ ପ୍ରକାଶ କରିଥାଉ। ଭାବନା କେବେ ବିଶେଷ୍ୟ, ସର୍ବନାମ, କ୍ରିୟା ଆଦି ପଦ ରୂପରେ ମନରେ ଉଦୟ ହେଇନଥାଏ। ତେଣୁ ବାକ୍ୟ ବାସ୍ତବତା ବା ସ୍ୱଭାବରେ ଏକ ସ୍ୱତନ୍ତ୍ର ସତ୍ତା। ସାଧାରଣ ବ୍ୟକ୍ତି ବୁଝିବା ପାଇଁ ଯଦିଓ ଆମେ ବାକ୍ୟକୁ ବିଶ୍ଳେଷଣ କରି ସେଥିରୁ ବିଶେଷ୍ୟ, ସର୍ବନାମ, ଉପସର୍ଗ, ନିପାତ ଆମେ ସେଥିରୁ ବାହାର କରୁ, ତାର ଅର୍ଥ ବୁଝିବାକୁ ଚେଷ୍ଟା କରୁ, ସାଧାରଣ ଚିନ୍ତନ ପ୍ରବାଦ ଦୃଷ୍ଟିରୁ ବିଚାର କରୁ, କିନ୍ତୁ ସାଧାରଣ ମଣିଷ ପଦକୁ ଚିନ୍ତନ କରିକି ବାକ୍ୟ ଗଠନ କରିନଥାଏ, ନୁହେଁ କି? ଆମେ ସିନା ଆଜି ସାହିତ୍ୟ ପଢ଼ୁଛେ ବୋଲି ଆମେ ଏସବୁ ବ୍ୟାକରଣ ତା ଦେହରୁ ବାହାର କରୁଛେ। ତେଣୁ ଯେଉଁମାନେ ବ୍ୟାକରଣ ଜାଣିନାହାନ୍ତି ସେମାନେ ବି ତ ଭାଷାଟେ କହୁଛନ୍ତି ନା, ନୁହେଁ କି? ତେଣୁ ଭାଷାରେ ବାକ୍ୟର ପ୍ରୟୋଗକୁ ମନୋବୈଜ୍ଞାନିକ ଦୃଷ୍ଟିରୁ ଅଧିକ ଗ୍ରହଣ କରାଯାଇଛି। କ'ଣ ସେଇଟା କ୍ରମଟା ମନୋବୈଜ୍ଞାନିକ ଦୃଷ୍ଟିରେ? ଫାଷ୍ଟ ଦେଖିବା, ଜଣେ ଚିନ୍ତା କରୁଛି ଯେ ସେ କ'ଣ କହିବ, ଅର୍ଥ ଉପରେ ଭାବନା ଉପରେ ନିର୍ଭର କରୁଛି। ତାପରେ ସେ ଚୟନ କରୁଛି କ'ଣ, କେଉଁ କେଉଁ ଶବ୍ଦକୁ ନେଇକି ସେ କଥାଟା କହିବ। ତାପରେ ଭାଷିକ ସଂଗଠନ, ବ୍ୟାକରଣ ଅନୁରୂପ ସେଇ ଶବ୍ଦ ଗୁଡ଼ିକୁ ସେ କ୍ରମାନ୍ୱୟରେ ସଜେଇକି ରଖିବ। ତାପରେ ଉଚ୍ଚାରଣ, ଉଚ୍ଚାରଣ ମାଧ୍ୟମରେ ହିଁ ତାହାକୁ ସିଏ ବାକ୍ୟ ରୂପରେ ଉପସ୍ଥାପନା କରିବ, ନୁହେଁ କି? ତେଣୁ ଆମେ କ'ଣ ମୋଟାମୋଟି ଭାବରେ ପାଇଲେ ପିଲାମାନେ? ଆମେ ଏଇଆ ମୋଟାମୋଟି ପାଇଲେ ଯେ ଏହି ଯେଉଁ ଚାରୋଟି ଉପାଦାନ ବହୁତ ବ୍ୟବସ୍ଥିତ ଉପାୟରେ ଆଗକୁ ବଢ଼ିବା ଉଚିତ, ଯାହାଦ୍ୱାରା ଭାଷା ସୁବ୍ୟବସ୍ଥିତ ହୋଇପାରିବ। ଉଭୟ ଚିନ୍ତନ ଓ ଉଚ୍ଚାରଣରେ ସାମ୍ୟ ନ ରହିଲେ ବାକ୍ୟ ରଚନାରେ ସମସ୍ୟା ଉତ୍ପନ୍ନ ହୋଇଥାଏ। ଚିନ୍ତନ ଯଦି ଶିଥିଳ ହୁଏ, ତେବେ ବାକ୍ୟ ଉଚ୍ଚାରଣର ଗତି ସମତାଳ ରକ୍ଷା କରିନଥାଏ। ଅନୁରୂପ ଭାବେ ଉଚ୍ଚାରଣର ଗତି ତୀବ୍ର ହେଲେ ଭାଷା ଅସ୍ପଷ୍ଟ ହୁଏ, ଏହା ଅର୍ଥବୋଧକ ହୁଏ ନାହିଁ। ତାହେଲେ ଆମେ ଏହି ଅଧ୍ୟାୟରେ କ'ଣ କ'ଣ ପଢ଼ିଲେ? ଆମେ ପଢ଼ିଲେ ବାକ୍ୟ ବିଜ୍ଞାନରେ ସାଧାରଣତଃ ବାକ୍ୟର ପରିଭାଷା, ବାକ୍ୟ ସହିତ ଅନ୍ୟ ଭାଷାର କ'ଣ ସମ୍ବନ୍ଧ ରହିଛି, ବାକ୍ୟର ପ୍ରକାର, ବାକ୍ୟରେ ପରିବର୍ତ୍ତନ, ବାକ୍ୟରେ ପଦକ୍ରମ, ବାକ୍ୟ ପରିବର୍ତ୍ତନ କାରଣ, ଦିଗ, ଏସବୁକୁ ଅଧ୍ୟୟନ କରାଗଲା। ପଦ ବିଜ୍ଞାନରେ ପଦର ବିଭାଜନ, ବିଶେଷ୍ୟ, କ୍ରିୟା, ବିଶେଷଣ ଆଦି, କାରକ, ବିଭକ୍ତି, ବଚନ, ପୁରୁଷ, କାଳ, ଲିଙ୍ଗକୁ ସୂଚାଉଥିବା ଶବ୍ଦ କିପରି ନିର୍ମିତ ହୋଇଥାନ୍ତି ତାର ବୈଜ୍ଞାନିକ ବିଚାର। ସାର୍ଥକ ଶବ୍ଦ ସମୂହ ତର୍କପୂର୍ଣ୍ଣ କ୍ରମିକ ବ୍ୟବସ୍ଥାକୁ ବାକ୍ୟ କହନ୍ତି, ଯେଉଁଥିରେ ଆପେକ୍ଷିକ ଅର୍ଥ ପୂର୍ଣ୍ଣ ରୂପରେ ବ୍ୟକ୍ତ ହୋଇଥାଏ। ତାହେଲେ ପିଲାମାନେ, ଆମେ ଆହୁରି ମଧ୍ୟ ଆଲୋଚନା କରିଛେ, ପ୍ରାଚ୍ୟ ବିଦ୍ୱାନଗଣ ପଦ ଏବଂ ବାକ୍ୟ ମଧ୍ୟରେ ରହିଥିବା ସମ୍ପର୍କକୁ ଅଭିହିତା ଅନ୍ୱୟବାଦ, ଅନ୍ୱିତ ଅଭିଧାନବାଦ ଭାବରେ ବିଭକ୍ତ କରିଛନ୍ତି, ଯେଉଁଟାକି ମୁଁ ଆପଣଙ୍କୁ ଡିଟେଲ୍ସରେ ପୂର୍ବ କ୍ଲାସ୍ରେ ପଢ଼େଇଛି। ଯଦି ସେଇ ଭିଡ଼ିଓ ଦେଖିନଥାନ୍ତି, ନିଶ୍ଚିତ ଦେଖିଦେବେ। ବ୍ଲୁମଫିଲ୍ଡଙ୍କର ଟେକ୍ସେମେ ଏଲୋଟାକ୍ସକୁ ଓଡ଼ିଆରେ ପଦିମ ଏବଂ ପଦିମର ବିଭିନ୍ନ ଅବ୍ୟୟକୁ କେମିତି କ'ଣ କହୁଛି, ତାକୁ ମଧ୍ୟ ମୁଁ ପଢ଼େଇଛି, ଆପଣଙ୍କୁ ଦେଖିନେବେ। ବାକ୍ୟ ନିଜର ସ୍ୱରୂପ ଦୃଷ୍ଟିରୁ ଅର୍ଥ ପ୍ରେରକ ଏକକ ବ୍ୟାକରଣିକ ଏକକ, ସଂରଚନାତ୍ମକ ଏକକ। ମନେ ରଖନ୍ତୁ, ଏକରେ ଅର୍ଥ ପ୍ରେରକ ଏକକ, ବ୍ୟାକରଣିକ ଏକକ, ସଂରଚନାତ୍ମକ ଏକକ, ମନୋବୈଜ୍ଞାନିକ ଏକକ, ଏମିତି ବିଭିନ୍ନ ଭୂମିକା ଭାବରେ ବହନ କରିଥାଏ, ଯାହାକି ମୁଁ ଆଜିର କ୍ଲାସ୍ରେ ଆପଣଙ୍କ ସହିତ ଆଲୋଚନା କରିନେଲି। ତେଣୁ ପିଲାମାନେ, ଏତେ ଗୁଡ଼ିଏ ଯେଉଁ ପାଠ ଆମେ ଆଲୋଚନା କରିଛେ, ତାକୁ ଆମେ ସବୁ ଯାହା ବି ଆମର ଆସୁ ପାଠ କୋଶ୍ଚିନ୍, ଆମେ ତାକୁ ଦେଖିପାରିବା। ତେଣୁ ୟୁନିଟ୍ 1ଟି ଆପଣଙ୍କର ସମ୍ପୂର୍ଣ୍ଣ ରୂପରେ ଶେଷ କରିଛି। ଆର କ୍ଲାସ୍ରେ ଆମେ ବାକ୍ୟରେ ଓ ପଦକ୍ରମ, ବାକ୍ୟର ରଚନା କୌଶଳ ଏବଂ ପ୍ରକାରଭେଦକୁ ସମ୍ପୂର୍ଣ୍ଣ ରୂପରେ ପଢ଼ିପାରିବା। ତେବେ ଏହି କ୍ଲାସ୍ରୁ ଆପଣଙ୍କର ଯଦି କିଛି ପ୍ରଶ୍ନ ଆସୁଛି, ତାହେଲେ ଆପଣ ମୋତେ କମେଣ୍ଟ ସେକ୍ସନରେ ପଚାରିବେ। ଧ୍ୱନିରୁ ହେଉ, ରୂପରୁ ହେଉ, ବାକ୍ୟରୁ ହେଉ, ଆପଣ ମୋତେ ପ୍ରଶ୍ନ ଗୁଡ଼ିକ ଯଦି କମେଣ୍ଟ ସେକ୍ସନରେ ପଚାରିବେ, ମୁଁ ତା'ର ଉତ୍ତର ଦେବାକୁ ଚେଷ୍ଟା କରିବି। ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଏହି କ୍ଲାସ୍ ଭିଡ଼ିଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଆମର ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଯାଆନ୍ତୁ। ପଲ୍ଲୀଶ୍ରୀ ପଟ୍ଟନାୟକ ଓଡ଼ିଆ ଗୁରୁ ଟେଲିଗ୍ରାମ ଚ୍ୟାନେଲ ଅଛି, PP Odia studies Telegram channel ଅଛି। ଆଉ ଏହି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ। ବେଲ୍ ଆଇକନ୍ଟିକୁ ଅଲ୍ରେ ପ୍ରେସ୍ କରିବେ, ହେଲା, ତାହେଲେ ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛି, ଆପଣଙ୍କ ପାଖରେ ନିଶ୍ଚିତ ରୂପରେ ପହଞ୍ଚିଯିବ। ରହୁଛି। ପଢ଼ିବା ତାହେଲେ ତ ଆଗକୁ ବଢ଼ିବା, ନୁହେଁ? ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ବାକ୍ୟକୁ ଆହୁରି ସମ୍ପୂର୍ଣ୍ଣ ଆଲୋଚନା କରିନେବା। ରହୁଛି, ନମସ୍କାର।